ZEE5 app download करें और देखें पूरे एपिसोड बिल्कुल फ्री।
ସନ୍ଦୀପ ଭାଇ, ପ୍ରୋବ୍ଲେମ କ'ଣ ହେଇଛି?
ଆରେ ପ୍ରୋବ୍ଲେମ କଥା ତୁ କିଛି କହନି। ଝିଲି ତ କାହା କଥା ଶୁଣିବେନି, ଏ ସେଟଅପ୍ ଧରିକି ଚାଲି ଆସିଲେ ନିଆଁ ଜାଳିକି ପିଠା ତିଆରି କରିବେ।
ଝିଲି, ଏସବୁ କ'ଣ?
ଗ୍ୟାସ୍ ଚୁଲା ଆଉ କ'ଣ? ପିଠା ତିଆରି କରିବା ପାଇଁ ଗ୍ୟାସ୍ ଚୁଲା ଦରକାର ପରା। ବୋଷ ମଉସା, ମୁଁ ପୋଡ଼ ପିଠା ତିଆରି କରିବି, ଆଉ ଥଣ୍ଡା ପିଠା ଖାଇବାକୁ ତ ମୋଟେରୁ ଭଲ ଲାଗିବନି ନା। ପାର୍ଟି ଦିନ ବି ଆମେ ସେଇଠି ପିଠା ତିଆରି କରିବା ଆଉ ଗରମ ଗରମ ଖାଇବାକୁ ଦବା।
ନୋ ସାର୍, ସେମିତି ହେଇପାରିବନି। ଆମର ଗୋଟେ କ୍ଲାସ୍ ଅଛି, ଏଠିକି ବଡ଼ ବଡ଼ ଭିଆଇପି ମାନେ ଆସିବେ ଆଉ ପାର୍ଟିରେ ନିଆଁ ଜଳିବ, ପୋଡ଼ ପିଠା ତିଆରି ହବ।
ମିଷ୍ଟର ଘୋଷ, କ୍ଷମା କରିବେ, ମୁଁ ଏ ଜାଗାରେ କିଛି କହିବା ପାଇଁ ବାଧ୍ୟ ହେଉଛି। ଘୋଷ ବାବୁ, ପାର୍ଟି ହେଲେ ବି କିଛି ମିଠା ଏମିତି ଥାଏ ଯାହାକୁ ଗରମ କରିବା ପାଇଁ ନିଆଁର ଦରକାର ପଡ଼ିଥାଏ, ଯେମିତିକି ହଟ୍ ଚକୋଲେଟ୍ ଫଜ୍, ଗରମ ଗୁଲାବ ଜାମୁନ।
ନୋ ନୋ ସାର୍, ମୋ ଜାଣିବାରେ ଏସବୁ ଆଇଟମ୍ ପାଇଁ ଗ୍ୟାସ୍ ଚୁଲାର ଆବଶ୍ୟକତା ଅଛି ବୋଲି।
ଦାଦା ଶୁଣ, ମୁଁ ତୁମକୁ ପ୍ରଥମରୁ ୱାର୍ନ କରିଥିଲି, ଏସବୁ ଜାଗାରେ ସବୁକିଛି ଜିନିଷ ପ୍ରଫେସନାଲ ଭାବରେ ହେବା ଦରକାର। ଝିଲିଙ୍କୁ ଏସବୁ କହିକି କିଛି ଲାଭ ବି ନାହିଁ।
ସିଧୁ, ସିଧୁ, ତୁ ଇଏ କ'ଣ କହୁଛୁ? ଆରେ ବୁଝିବାକୁ ଚେଷ୍ଟା କର। ଧର ଝିଲି କିଛି ଏମିତି ଆଇଟମ୍ ତିଆରି କରିବା ପାଇଁ ଚାହୁଁଛି ଯୋଉଟା ଟ୍ରେଡିସନାଲ, ଆଉ ସେଥିପାଇଁ ନିଆଁ ଦରକାର। କ'ଣ ତାକୁ ସେ ସୁଯୋଗ ମିଳିପାରିବନି? ନାଇଁ ନାଇଁ, କହ ମତେ, ମିଳିପାରିବନି? ଆଉ ତୁ ଯଦି ଆମକୁ ପ୍ରଫେସନାଲ ହେବା ପାଇଁ କହୁଛୁ, ତାହେଲେ ଆମକୁ ଆମ ହିସାବରେ କାମ କରିବା ପାଇଁ ସୁଯୋଗ ମିଳିବା ଦରକାର।
ବୋଷ ମଉସା, ଆଜି ଯଦି କୋଉ ବିଦେଶୀ ମିଠା ପାଇଁ ଗ୍ୟାସ୍ ଚୁଲା ଦରକାର ପଡ଼ିଥାନ୍ତା, ତାହେଲେ ବି କ'ଣ ଆପଣମାନେ ଆପତ୍ତି କରିଥାନ୍ତେ? ନୁହଁ ନା? କେଜାଣି କାହିଁକି ଆମେ ବିଦେଶୀ ଜିନିଷକୁ ବହୁତ ଭଲ ପାଉ, କିନ୍ତୁ ନିଜ ଜିନିଷକୁ ମୋଟେରୁ ଗୁରୁତ୍ୱ ଦଉନା। ଦାଦା, ତନ୍ଦୁରୀ ରୋଟି ତ ସବୁ ଜାଗାରେ ମିଳେ, କିନ୍ତୁ ବିନା ନିଆଁରେ ତନ୍ଦୁରୀ ରୁଟି କ'ଣ ତିଆରି କରିହବ କୁହ?
ଏକଦମ ଠିକ, ଏକଦମ ଠିକ କହିଛୁ ଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।